ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ। ଦେଖନ୍ତୁ, ମୋର ପୂଜାପୂଜି ପାଇଁ ସବୁ ରେଡ଼ି କରିଦେଇଛି। ଏବେ ପିଢ଼ା ବି ଧୋଇକି ରଖିଦେଇଛି। ଏବେ ମୁଁ ହଳଦୀରେ ମାଆଙ୍କର ସ୍ଥାପନା କରିବି, ସେଥିପାଇଁ ହଳଦୀ ନେଇ ଆସିଛି। ତା ଦେହରେ ଅଗୁରୁ ପକାଉଛି, ତା ଦେହରେ ମୁଁ ପକାଉଛି ଗୋଲାପ ଜଳ। ଦେଖନ୍ତୁ, ଗୋଲାପ ଜଳ ପକାଇଲି। ତାପରେ ମୁଁ ପକାଉଛି ଗଙ୍ଗା ଜଳ। ତ ସାବିତ୍ରୀ ଅମାବାସ୍ୟା ସମସ୍ତେ ଘରେ ପ୍ରାୟ ଲୋକ ପୂଜା କରନ୍ତି, ପ୍ରାୟତଃ ସମସ୍ତେ ମନ୍ଦିରରେ ପୂଜା କରନ୍ତି। ଏପଟେ ମୁଁ କିଛି ଚନ୍ଦନ ଆଣି ପକାଉଛି। ଚନ୍ଦନ ଆଗରୁ ମୁଁ ସବୁ ମିଶେଇକିରି ରଖିଦେଇଥିଲି। ଚନ୍ଦନରେ ଅଗୁରୁ, ଜାଇଫଳ, ଗୋଲାପ ଜଳ, ଗଙ୍ଗା ଜଳ ସବୁ ପକାଇ ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ହଳଦୀରେ ମାଆଙ୍କର ମୂର୍ତ୍ତି ସ୍ଥାପନା କରି ଏପଟେ ଚନ୍ଦନ ସିନ୍ଦୁର ଦେଇ ନେଇଛି, କଳା ଲଗେଇ ନେଇଛି, ମାଆଙ୍କ ମୁଣ୍ଡରେ ସିନ୍ଦୁର ଲଗେଇ ନେଇଛି, ହାର ବି ସୁନା ହାର ପିନ୍ଧେଇଛି ମାଆଙ୍କୁ। ଏପଟେ ମାଆଙ୍କ ମୁଣ୍ଡ ଉପରେ ସୁଗନ୍ଧରାଜ ଫୁଲ, ବାକି ଚାରିପାଖେ ଚମ୍ପା ଫୁଲ ଲଗେଇ ନେଇଛି। ଦେଖନ୍ତୁ, ଆପଣମାନେ କେମିତି ପୂଜା କରନ୍ତି ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଏପଟେ ଫୁଲ ସଜେଇ ନେଇଛି, ଦୁଇ ପ୍ରକାର ଫୁଲ ଆଣିକି ସଜେଇ ନେଇଛି। ଏପଟେ ମାଆଙ୍କ ପାଖ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ମାଆଙ୍କ ପାଖରେ ରହିଛି। ମାଆଙ୍କ ପାଖରେ ମା' 3 ଦିନ ଉପାସ ରହିକିରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ, ବହିରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ସେଥିପାଇଁ ମୁଁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ରଖିଦେଇଛି ପାଖରେ, ମାଆଙ୍କ ପାଖରେ। ଏପଟେ ଅଁଳା ଡାଳ, ଦୁବ, ବରକୋଳି ପତ୍ର ସବୁ ବି ମାଆଙ୍କ ପାଖ, ଲକ୍ଷ୍ମୀନାରାୟଣଙ୍କ ପାଖରେ, ମାଆଙ୍କ ପାଖରେ ରହି ପୂଜା ହେଉଛି। ଦେଖନ୍ତୁ, ଏପଟେ ମୋର ଫଳ ସବୁ ସାଇଡ଼ରେ ରଖିଦେଇଥିଲି। କାଲିଠୁ ତ ମୁଁ ଅପଡ଼େଟ୍ ଦେଇଥିଲି ଫଳ ସବୁ କ'ଣ କ'ଣ ଆସିଥିଲା। ଏପଟେ ମୁଗକୁ ଗୋଟା ମୁଗ ମାନେ ରଗଡ଼ା ହେଇକିରି ବତୁରା ହେଇଯାଇଛି। ଦେଖନ୍ତୁ, ଭଲସେ ବତୁରି ଗଲାଣି। ମୁଗ, ନଡ଼ିଆ, ଚିନି ପୂଜା ହେବ। ଏପଟେ ଚାଉଳ କିଛି ବତୁରେଇଥିଲି, ସିଏ ବି ବତୁରି ଯାଇଛି, ସିଏ ବି ପୂଜା ହେବ ମାଆଙ୍କ ପାଖରେ। ଏପଟେ ଦେଖନ୍ତୁ, ଫଳ ମୁଁ ବାଢ଼ି ସାରିଲାଣି। ଏମିତି କଦଳୀ, ଛେନା, ପିଜୁଳି, ମୁଗ, ନଡ଼ିଆ ସବୁ ବାଢ଼ି ଦେଇଛି। ଏପଟେ ଘର ଠାକୁରଙ୍କ ପାଇଁ, ଏପଟେ କଳସଙ୍କ ପାଇଁ। ଇଏ ଜଣେ ଦିଦି ଆଣିଥିଲେ, ଏଇଟା କଳସ ପାଇଁ। ସେପଟେ ଦିଦି ଆଣିଥିଲେ, ତାଙ୍କର ପୂଜା ପାଇଁ ରଖିଛୁ। ପଇଡ଼ ବି ରହିଛି ପୂଜା ପାଇଁ। ଦେଖନ୍ତୁ, ଏବେ ମୋର ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ବହି ବୋଲା ଚାଲିଛି। ଏବେ ମାଆଙ୍କ ପାଖରେ ଦେଖନ୍ତୁ, ମା କେମିତି ଲାଗୁଛନ୍ତି। ଏମିତି ଆପଣମାନେ କରନ୍ତି କି ନାହିଁ? ମୁଁ ତ ଏମିତି ତିଆରି କରେ ପ୍ରତ୍ୟେକ ବର୍ଷ। ଏପଟେ ଲୁଗା, ଏଇଟା ମୋ ଲୁଗା, ମୁଁ କାଲି 2 ଖଣ୍ଡ ଦେଖେଇଥିଲି। ଲୁଗା ପୂଜା ହେଉଛି। ଏପଟେ ସେ ଦିଦିଙ୍କର ଲୁଗା ଥୁଆ ହେଇଛି। ମୁଁ ଲୁଗା ଆପଣଙ୍କୁ କାଲି 2 ଖଣ୍ଡ ଦେଖେଇଥିଲି। ଖଣ୍ଡେ ମୁଁ ସକାଳେ ପିନ୍ଧିଥିଲି, ଆଉ ଖଣ୍ଡେ ପୂଜା ପାଇଁ ରଖିଦେଇଥିଲି। ଲୁଗା ବି ପୂଜା ହୁଏ ଏଥିରେ। ଦେଖନ୍ତୁ, ଏମିତି ମୋର ପୂଜା ଘର ଏମିତି ହେଇଯାଇଛି। ତାକୁ ମୁଁ ଆସ୍ତେ ଆସ୍ତେ ସଫାସଫି କରିବି, କିନ୍ତୁ ପୂଜା ଦିନ ତ ତରତରରେ ସବୁ କାମ ହୁଏ, ସେଥିପାଇଁ। ଏବେ ମାଆଙ୍କ ପାଖରେ କର୍ପୂର ଆଳତି ଲାଗିଗଲା। ପୂଜା ତ ମୋର ସରିବା ଉପରେ, ବହି ବୋଲା ସରିଲା, ଭୋଗ ସରିଲା, ତାପରେ କର୍ପୂର ଆଳତି ହେଲା। ଦେଖନ୍ତୁ, ଇଏ ତ କଳସ ପୂଜା। ଇଏ ହେଲା ଦିଦିଙ୍କର ପୂଜା, ସେ ଦେଇଥିଲେ ଯେଉଁ ପୂଜା କରିବା ପାଇଁ। ଏପଟେ ମୋର ଅଙ୍ଗୁରୁ, ମୁଗ, ନଡ଼ିଆ, ଚିନି ସବୁ ପୂଜା ହେଉଛି। ଦେଖନ୍ତୁ, ମା କେମିତି ଲାଗୁଛନ୍ତି। ମା ତ ଜଗତଜନନୀ ମା, ଲକ୍ଷ୍ମୀ ନାରାୟଣ, ସେ ଏସବୁ ସମସ୍ତେ ତ ମାଆଙ୍କର ସ୍ୱରୂପ, ଜଗତଜନନୀ ମା। ଦେଖନ୍ତୁ, ଏମିତି ହିଁ ପୂଜା ହୁଏ ଆମର। ଲକ୍ଷ୍ମୀନାରାୟଣ ପ୍ରଭୁ। ଏଠି ସାବିତ୍ରୀ ବ୍ରତ ବହି ବି ଥୁଆ ହେଇଛି। ଦେଖନ୍ତୁ, ଏଠି ଆମ୍ବ, ତରଭୁଜ, ତାଳ, ବେଲ, ଲିଚୁ କୋଳି, ମୁଗ, ଚାଉଳ, ସପୁରୀ, ଆମ୍ବ, ଛେନାଗୁଡ଼, କଦଳୀ, କେନ୍ଦୁ ଏମିତି ସବୁ ଥୁଆ ହେଇଛି। ଦେଖନ୍ତୁ, ମୋର ପୂଜା ପାଇଁ ଏମିତି ସବୁ କରାଯାଏ। ଏଠି ମୋର କାଚ ସିନ୍ଦୁର ବି ରହିଛି, ପୂଜା ହେଉଛି। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।